ବିଗ୍ ବସ୍ ଫେମ୍ ଏଜାଜ୍ ଖାନ୍ ଡ୍ରଗ୍ସ ମାମଲାରେ 2021ରେ ହୋଇଥିଲେ ଗିରଫ। ମୁମ୍ବାଇ ବିମାନ ବନ୍ଦରରେ ଏଜାଜଙ୍କୁ ଗିରଫ କରିଥିଲା ଏନ୍ସିବି। 26 ମାସ ଜେଲରେ ବିତାଇବା ପରେ ଜୁନ୍ 19ରେ ପାଇଥିଲେ ଜାମିନ। ଏବେ ଜେଲରେ ରହିବାର ନିଜର ଅଭିଜ୍ଞତାକୁ ସେୟାର କରିଛନ୍ତି ଏଜାଜ୍। ଏହାକୁ ଏକ ଦୁଃଖଦ ଅନୁଭୂତି ବୋଲି ସେ କହିଛନ୍ତି। ଏହି 2 ବର୍ଷ ଏଜାଜଙ୍କ ପାଇଁ ଥିଲା ଖୁବ୍ କଷ୍ଟସାଧ୍ୟ। ଜେଲରେ 400 କଏଦୀଙ୍କ ପାଇଁ ରହିଥିଲା ମାତ୍ର ତିନୋଟି ଶୌଚାଳୟ। ଶୁଖିଲା ରୁଟି ଓ ପଥର ପରି ଟାଣ ଭାତ ଖାଉଥିଲେ। ଏହି ସମୟରେ ପ୍ରତ୍ୟେକ ଶସ୍ୟ ଏବଂ ପନିପରିବାର ମୂଲ୍ୟ ବୁଝିଥିଲେ ସେ। ଜେଲ୍ ଭିତରେ ଅନେକ ଗୁଡ଼ିଏ ବହି ପଢ଼ିଥିଲେ। କଏଦୀ ଓ ଗ୍ୟାଙ୍ଗଷ୍ଟରଙ୍କଠାରୁ ଜୀବନର ମହତ୍ତ୍ୱ ଶିଖିଛନ୍ତି ବୋଲି କହିଛନ୍ତି ଅଭିନେତା। ଜେଲରୁ ଆସିବା ପରେ ସାଧାରଣ ଜୀବନକୁ ଫେରିବାକୁ ଏଜାଜଙ୍କୁ ଲାଗିଥିଲା ଏକ ମାସ ସମୟ। ଭଲ ଖାଦ୍ୟ ଖାଇବା ଓ ପରିଷ୍କାର ବାଥରୁମ୍ରେ କିପରି ଗାଧୋଇବା ସେ ବୁଝିପାରିନଥିଲେ, କାରଣ ଜେଲରେ ପୋକ ଡାଲି ଏବଂ ଶୁଖିଲା ରୁଟି ଖାଉଥିଲେ। ମୂଷା ଓ କୀଟମାନଙ୍କ ସହ ଚଟାଣରେ ଶୋଉଥିଲେ। ଏହି 2 ବର୍ଷ ମଧ୍ୟରେ ଏଜାଜଙ୍କ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ଥିଲା ବଞ୍ଚିବା। ଏହା ତାଙ୍କ ପାଇଁ ସହଜ ନଥିଲା, କିନ୍ତୁ ତାଙ୍କ ପରିବାର ଏବଂ ଯେଉଁମାନେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ସେମାନଙ୍କ ପାଇଁ ସେ ଜୀବନ୍ତ ବାହାରକୁ ଆସିଥିଲେ। କୌଣସି ସୁବିଧା ନଥାଇ ମଧ୍ୟ ଜେଲରେ ଖୁସିରେ ରହିବା ଶିଖିଥିଲେ। ତେବେ ଅଭିନେତାଙ୍କ ଏହି କଠିନ ସମୟରେ ମିକା ସିଂ ଏବଂ ରଣଦୀପ ହୁଡା ତାଙ୍କ ପରିବାରର ଯତ୍ନ ନେଇଥିଲେ ବୋଲି ସେ କହିଛନ୍ତି। Bureau report, Pramay News 7 Digital.